ସପ୍ତାହକ ପରେ ସଫଳ ହେଲା ଅପରେସନ ଗଜରାଜ। ଏକାଧିକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀକୁ ଧରିବା ପାଇଁ ବନ ବିଭାଗ ହାତୀ ପଛରେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ମିଳିଛି ସଫଳତା। ଜଙ୍ଗଲ ପାହାଡ଼ ଅଞ୍ଚଳରୁ ଖସି ଆସିଥିବା ଜଙ୍ଗଲୀ ହାତୀଟି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରମିତ ପାଟରେ 2 ଦିନ ଧରି ଘୁରି ବୁଲୁଥିବା ବେଳେ ହାତୀକୁ ଟ୍ରାଙ୍କୁଲାଇଜର କରି କାବୁ କରିଛି ବନ ବିଭାଗ। ପ୍ରାୟ ସପ୍ତାହ ବ୍ୟାପୀ ଚାଲିଥିବା ରେସ୍କ୍ୟୁ ଅପରେସନ ଶେଷ ହୋଇଛି। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗର ଅଧିକାରୀଙ୍କ ସହିତ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ର ସଦସ୍ୟଙ୍କ ସହିତ କର୍ମଚାରୀମାନଙ୍କ ଉଦ୍ୟମରେ ହାତୀ ରେସ୍କ୍ୟୁ ଅପରେସନ ହୋଇଛି। ଏହି ହାତୀକୁ ଟ୍ରାଙ୍କୁଲାଇଜର କରାଯିବା ପରେ କ୍ରେନ୍ ସାହାଯ୍ୟରେ ଏକ ଟ୍ରକରେ ଲୋଡ୍ କରି ବନ ବିଭାଗ ନେଇଥିଲା। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଙ୍ଗଲୀ ହାତୀ ପ୍ରଥମ କରି ପଶି ଆସିଥିବାରୁ ରେସ୍କ୍ୟୁ ଅପରେସନ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ।
ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ, ପୋଲିସ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଅନ୍ୟ ସବୁ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଗତକାଲି ଏଇ ଯେଉଁ ମଖନା ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସକ୍ସେସଫୁଲ୍ ହେଲୁ। ଯେହେତୁ ଧାନ ଜମି ମଝିରେ ଥିଲା, ଗତକାଲି ରାତି ହେଇଯାଇଥିଲା, ତେଣୁ ଆଉ ତାକୁ ରୋଡ଼କୁ ଆଣିପାରିନଥିଲୁ। ଆଜି କଷ୍ଟ କରିକିରି ଆଜି ତାକୁ ରୋଡ଼କୁ ଆଣିଲୁ ଆଉ ଏବଂ ଇଏ ତା ସୁସ୍ଥ ଅଛି, ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ନର୍ମାଲ ରହିଛି। ଆଉ ତାକୁ ଆମେ ଏବେ ବର୍ତ୍ତମାନ ସିଫ୍ଟ କରିବୁ। ଆଉ ଯାହା ଆମର ଇଏ ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ତାକୁ ସିଫ୍ଟ କରିବୁ ଆଉ ତାକୁ ପୁଣି ତା ନ୍ୟାଚୁରାଲ୍ ହାବିଟାଟ୍ରେ ତାକୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।